ସବସ୍କ୍ରାଇବ୍ କରନ୍ତୁ ମାନସୀ କ୍ରିଏଟିଭିଟିକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ ଆଇକନ୍କୁ, ଯାହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଏମିତି କେଉଁ ସବୁ ଜିନିଷ ଅଛି ଯାହାକୁ ଉପହାରରେ ଅନ୍ୟକୁ ଦେବା ଦ୍ୱାରା ତାର ସବୁ ସମସ୍ୟା କିପରି ଆପଣଙ୍କ ପାଖକୁ ଆସିଥାଏ ସେ ବିଷୟରେ। ଫ୍ରେଣ୍ଡସ୍, ଉପହାର ବା ଗିଫ୍ଟ ଅନ୍ୟର ମଙ୍ଗଳ ମନାସି ବା ତାର ଖୁସିରେ ସାମିଲ ହେବାର ସନ୍ଥକ ରୂପେ ଦିଆଯାଉଥିବା ଦ୍ରବ୍ୟକୁ ଆମେ ଉପହାର ବା ଗିଫ୍ଟ ନାମରେ ଜାଣିଥାଉ। ସବୁ ଶୁଭ କାମରେ ଅନ୍ୟମାନଙ୍କୁ ଉପହାର ଦେବାର ପରମ୍ପରା ରହିଅଛି। ସେ ବାହାଘର ହେଉ ବା ଜନ୍ମଦିନ, ସମସ୍ତେ ନିଜ ନିଜର ବନ୍ଧୁ ବା ପ୍ରିୟଜନମାନଙ୍କୁ ଉପହାର ଦେଇଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଏମିତି କିଛି ଜିନିଷ ଅଛି ଯାହାକୁ ଉପହାର ଆକାରରେ ଅନ୍ୟକୁ ଦେବା ଆଦୌ ବି ଉଚିତ ହୋଇନଥାଏ? ବାସ୍ତୁଶାସ୍ତ୍ରରେ ମଧ୍ୟ ଏପରି କିଛି ଜିନିଷକୁ ବର୍ଜିତ କରାଯାଇଛି ଯାହାକୁ ଉପହାର ଆକାରରେ ଦେଲେ ଅଶୁଭ ଫଳ ପ୍ରାପ୍ତି ହୋଇଥାଏ। ତ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଆପଣମାନଙ୍କୁ ଏମିତି 5ଟି ଜିନିଷ ବିଷୟରେ କହିବୁ ଯାହାକୁ ଉପହାର ଆକାରରେ ଅନ୍ୟକୁ ଦେଲେ ଆପଣଙ୍କର ଆର୍ଥିକ ସ୍ଥିତି ଓ ସମସ୍ୟା ବଢ଼ିଥାଏ। ତା ପୂର୍ବରୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଫ୍ରେଣ୍ଡସ୍, ଏବେ ଜାଣିବା ସେ ସବୁ ଜିନିଷ ବିଷୟରେ। ନମ୍ବର 1ଟି ହେଉଛି ଗଣେଶଙ୍କ ସହିତ ମାତା ଲକ୍ଷ୍ମୀଙ୍କର ମୂର୍ତ୍ତି। ଫ୍ରେଣ୍ଡସ୍, ପ୍ରାୟ ଟାଇମରେ ଏପରି ଦେଖାଯାଏ କୌଣସି ବି ଶୁଭ କାର୍ଯ୍ୟରେ ଆମେ ଆମର ବନ୍ଧୁ ପରିଜନଙ୍କୁ ଗଣେଶଙ୍କର ମୂର୍ତ୍ତି ଉପହାର ଆକାରରେ ଦେଇଥାଉ, କିନ୍ତୁ ଜାଣତରେ ହେଉ ବା ଅଜାଣତରେ ଗଣେଶଙ୍କ ସହିତ ମାତା ଲକ୍ଷ୍ମୀଙ୍କର ମୂର୍ତ୍ତି ମଧ୍ୟ ବେଳେବେଳେ ଦେଇଦେଇଥାଉ। ଫ୍ରେଣ୍ଡସ୍, ଭୁଲରେ ମଧ୍ୟ ଏପରି କାର୍ଯ୍ୟ କେବେ ହେଲେ କରନ୍ତୁ ନାହିଁ, କାରଣ ଏପରି କଲେ ଧନ ଆସିବା ପରିବର୍ତ୍ତେ ଖର୍ଚ୍ଚ ବୃଦ୍ଧି ହୋଇଥାଏ ଏବଂ ସେ ଗୃହରେ ସର୍ବଦା ଦାରିଦ୍ରତା ଦେଖାଦେଇଥାଏ। ତେଣୁ ଫ୍ରେଣ୍ଡସ୍, ଭୁଲରେ ବି ଉପହାରରେ ଏପରି ଜିନିଷ କାହାକୁ ଦିଅନ୍ତୁ ନାହିଁ। ନମ୍ବର 2ଟି ହେଉଛି ଛୁରୀ। ବାସ୍ତୁଶାସ୍ତ୍ର ଅନୁସାରେ ଧାରୁଆ ଅସ୍ତ୍ରକୁ କେବେ ହେଲେ କାହାକୁ ଉପହାର ଆକାରରେ ଦିଅନ୍ତୁ ନାହିଁ। ଏହି ପ୍ରକାରର ଉପହାର ଅନ୍ୟକୁ ଦେଲେ ଘରେ କଳହ ଓ ଅଶାନ୍ତି ଲାଗି ରହେ। ନମ୍ବର 3ଟି ହେଉଛି କଳା ରଙ୍ଗର ଉପହାର। କୌଣସି ବି ଶୁଭ କାର୍ଯ୍ୟରେ କଳା ରଙ୍ଗର ବସ୍ତୁକୁ ଉପହାର ଆକାରରେ ଦେବାକୁ ବାସ୍ତୁଶାସ୍ତ୍ର ଅନୁସାରେ ନିଷିଦ୍ଧ କରାଯାଇଛି। ଯଥା କଳା ରଙ୍ଗର କପଡ଼ା, କଳା ରଙ୍ଗର ଜୋତା ଉପହାରରେ ଭୁଲରେ ମଧ୍ୟ ଅନ୍ୟ କାହାକୁ ଦିଅନ୍ତୁ ନାହିଁ, କାହିଁକି ନା କଳା ରଙ୍ଗକୁ ଶାସ୍ତ୍ର ଅନୁସାରେ ଅଶୁଭ ବୋଲି କୁହାଯାଇଥାଏ। କଳା ରଙ୍ଗର ଜିନିଷ ଉପହାର ଆକାରରେ ଦେଲେ ଲାଇଫରେ ଅନେକ ପ୍ରୋବ୍ଲେମ ସୃଷ୍ଟି ହୋଇଥାଏ। ନମ୍ବର 4ରେ ହିଂସ୍ର ଜନ୍ତୁ ବା ହିଂସ୍ର ଜନ୍ତୁଙ୍କ ଫଟୋ। ଫ୍ରେଣ୍ଡସ୍, ଭୁଲରେ ମଧ୍ୟ ଏପରି ଉପହାର ଅନ୍ୟ କାହାକୁ ଦିଅନ୍ତୁ ନାହିଁ, କାରଣ ଏପରି କଲେ ପରିବାରରେ ଅଶାନ୍ତି ଲାଗି ରହିଥାଏ। ନମ୍ବର 5ଟି ହେଉଛି ରୁମାଲ। ବାସ୍ତୁଶାସ୍ତ୍ର ଅନୁସାରେ ଉପହାରରେ ରୁମାଲ ଦେବା ଅଶୁଭ ବୋଲି କୁହାଯାଇଥାଏ। ରୁମାଲକୁ ଉପହାର ଆକାରରେ ଅନ୍ୟ କାହାକୁ ଦେଲେ ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ ଏବଂ ଦାମ୍ପତ୍ୟ ଜୀବନରେ ସମସ୍ୟା ଦେଖାଦେଇଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ଏମିତି 5ଟି ଜିନିଷ ଯାହାକୁ ଭୁଲରେ ମଧ୍ୟ ଅନ୍ୟକୁ ଗିଫ୍ଟ ବା ଉପହାର ଆକାରରେ ଦେବା ଅନୁଚିତ ହୋଇଥାଏ। ଫ୍ରେଣ୍ଡସ୍, ଆଶା କରୁଛି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ।